କାମ ଦେଲାନି ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ। ଜିଦ୍ରେ ଅଟଳ ରାଜସ୍ୱ ଅମଲା, ହୀନସ୍ତା ହେଉଛନ୍ତି ଲୋକେ। କେନ୍ଦୁଝରର ଏହି ଦୃଶ୍ୟକୁ ଦେଖନ୍ତୁ। ଆନ୍ଦୋଳନରେ କର୍ମଚାରୀ, ଫାଙ୍କା ପଡ଼ିଛି ଚୌକି, ଯାହାଫଳରେ ଝିଅର ସ୍କଲାରସିପ୍ ଆବେଦନ ପାଇଁ ଆବଶ୍ୟକ ଥିବା ଜାତି ଓ ଆବାସିକ ପ୍ରମାଣପତ୍ର ବାହାର କରିବାକୁ ଆସି ନିରାଶ ହୋଇ ଫେରିଛନ୍ତି ମମତା। କାଲି ସୁଦ୍ଧା ପ୍ରମାଣପତ୍ର ବାହାର କରିନପାରିଲେ ଝିଅର ସ୍କଲାରସିପ୍ ପାଇଁ ଆବେଦନ ହୋଇପାରିବ ନାହିଁ।
ଆସିଥିଲି ତହସିଲ ଅଫିସ୍। ଆସିବା ପରେ ଦେଖୁଛି ସବୁ ଅଫିସ୍ ତାଲା ପଡ଼ିଛି, ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି। ତ ମୁଁ ଆସିଥିଲି କାଷ୍ଟ ଆଉ ରେସିଡେଣ୍ଟ ବାହାର କରିବା ପାଇଁ। ଯଦି କାଷ୍ଟ ରେସିଡେଣ୍ଟ 15 ତାରିଖ ସୁଦ୍ଧା ନ ବାହାରେ, ତାହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବି ମୁଁ, ଯଦ୍ୱାରା କି ମୋ ଝିଅର ସ୍କଲାରସିପ୍ ଆପ୍ଲାଏ ହେଇପାରିବନି।
ସମ୍ବଲପୁରରୁ ଆସିଛି ସମାନ ଚିତ୍ର। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। କିଏ ପଟ୍ଟା ପାଇପାରୁନି ତ କିଏ ଜମିର କିସମ ପରିବର୍ତ୍ତନ କରିପାରୁନି ତ କାହାର ମ୍ୟୁଟେସନ ଅଟକି ରହିଛି। ସେମିତି ଜଣେ ବ୍ୟକ୍ତି ହେଲେ ସମ୍ବଲପୁରର ଏମ୍ଡି କଲିମ। ସେ ଜମିର କିସମ ପରିବର୍ତ୍ତନ ପାଇଁ ରାଜସ୍ୱ ଅଫିସ ଆସି ନିରାଶ ହୋଇ ଫେରିଛନ୍ତି।
ତହସିଲ ଅଫିସ ଯାଇଥିଲି OLR ସେକ୍ସନକେ। 5 ଦିନ ହେଲା ଆଜ୍ଞା ଆଉଛେ ଆଉ ଫେରୁଛେ ମୁଇଁ। କାମ ନାଇଁ ହେଇପାରବାର୍, ସବୁ ଷ୍ଟ୍ରାଇକ୍ରେ ବଇଛନ୍, କେହି ଗୋଟେ ବି ଅଫିସ୍କେ ଆସବାର୍ ନାଇଁ କି ଆମର କାମ ବି ହେଇ ନାଇଁ ପାରବାର୍। ବହୁତ ହଇରାଣ ହଉଛୁ ଆମେ ମାନେ ଆଜ୍ଞା।
10 ଦଫା ଦାବି ନେଇ ରାଜସ୍ୱ ଅମଲା କର୍ମଚାରୀ ସମୂହ ଛୁଟିରେ ଥିବାବେଳେ ଗତକାଲି ଚେତାବନୀ ଦେଇଥିଲେ ରାଜସ୍ୱ ମନ୍ତ୍ରୀ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ପଠାଇ ସାରିଛନ୍ତି।
କହିଥିଲେ, ଲୋକଙ୍କ କାମ ନହେଲେ ଦରମା ବନ୍ଦ ହେବ।
ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ।
କିନ୍ତୁ ମନ୍ତ୍ରୀଙ୍କ ଏହି ତାଗିଦକୁ ଡରି ନଯାଇ ଜିଦ୍ରେ ଅଟଳ ରହିଛନ୍ତି ରାଜସ୍ୱ ଅମଲା କର୍ମଚାରୀ। ରାଜ୍ୟବ୍ୟାପୀ ସମୂହ ଛୁଟିରେ ରହି ଧାରଣା ଦେଇଛନ୍ତି।
ପୂର୍ବ ସରକାର ଅମଳରୁ ଯୋଉଟାକ ଆମର ରେଜୁଲେସନ ପାସ୍ କରିଥିଲେ ରିଷ୍ଟ୍ରକ୍ଚର, ସେଇଟାକୁ ଏ ସରକାର ତାକୁ ରିଲିଜ କରିବା ତ ଦୂରର କଥା, ଯୋଉଟାକ ପ୍ରମୋସନ ପାଇବାର ଯୋଗ୍ୟ ଥାଇ ବି ସେମାନେ ପ୍ରମୋସନ ନ ପାଇକିରି ରିଟାୟାରମେଣ୍ଟ ହେଇଗଲେଣି। ତାଙ୍କ ପରିବାର ଆଜି ଦୁର୍ଦ୍ଦଶା ଭିତରେ ଅଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ପ୍ରତିକାର ବି ଗଭର୍ଣ୍ଣମେଣ୍ଟ କରିନାହାନ୍ତି।
ମାନନୀୟ ରାଜସ୍ୱ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଥିଲେ ତାହା ଆପଣମାନେ ସବୁ ଜାଣନ୍ତି। ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଏଭଳି ମନ୍ତବ୍ୟ ଆମେ କେବେ ତାଙ୍କ ପାଖରୁ ଆଶା କରୁନଥିଲୁ, ଫର୍ଦର ଆମେ କେବେ ବି ଆଶା କରୁନାହୁଁ। ଆମେ ନିବେଦନ କରୁଛୁ, ଆମ ଦାବି ଗୁଡ଼ିକ ସେ ଗ୍ରହଣ କରନ୍ତୁ।
ମନ୍ତ୍ରୀଙ୍କ ଚେତାବନୀ ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜସ୍ୱ ଅମଲାଙ୍କ ସମୂହ ଛୁଟିକୁ ବାତିଲ କରିଛନ୍ତି ସବୁ ଜିଲ୍ଲାପାଳ। ଏବେ ଅପେକ୍ଷା, ଜିଦ୍ରେ ଅଟଳ ଥିବା କର୍ମଚାରୀଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି ସରକାର। Bureau report, Kanak news.